3000 ଟଙ୍କା ଦେବା ଆମର ଦାବି। ସରକାର କହିଥିବା ପ୍ରତିଶ୍ରୁତି ପାଳନ କରିବା ଆମର ଦାବି। ସମସ୍ତଙ୍କୁ 3500 ଟଙ୍କା ପ୍ରଦାନ କରିବା ଆମର ଦାବି। 6 ମାସ ତଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଆମର ଦାବି। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ବାନାର୍ଜୀ ତୁରନ୍ତ ଦାବି ପୂରଣ କରିବା ଆମର ଦାବି। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ବାନାର୍ଜୀ ଆମ ଦାବି ପୂରଣ କରିବା ଆମର ଦାବି। ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରିବା ଆମର ଦାବି। ନହେଲେ 17 ତାରିଖରେ ବିଧାନସଭା ଘେରାଉ ହବ। ନହେଲେ 17 ତାରିଖରେ ବିଧାନସଭା ଘେରାଉ ହବ। ଆସନ୍ତା 17 ତାରିଖରେ ବିଧାନସଭା ଘେରାଉ ହବ। ଗରିବ ଲୋକ ପେଟରେ ଲାତ ମାରିବା ଚଳିବ ନାହିଁ। ଗରିବ ଲୋକଙ୍କ ପେଟରେ ଲାତ ମାରିବା ଚଳିବ ନାହିଁ। ପିପିଲି ବ୍ଲକର ସମସ୍ତ ହିତାଧିକାରୀ ଭାଇ ଭଉଣୀ ଏକ ହୁଅ। ପିପିଲି ବ୍ଲକର ସମସ୍ତ ହିତାଧିକାରୀ ଭାଇ ଭଉଣୀ ଏକ ହୁଅ।
ସରକାର ଘୋଷଣା କରିଛନ୍ତି, ପ୍ରଚାର ଆରମ୍ଭ ହେବନି, ତାପରେ ଆମେ 60 ବଞ୍ଚୁନାହାନ୍ତି। ସରକାର ଯୋଉ ଗୋଟେ 25 ବର୍ଷ ସରକାର ଥିଲା, ସେ କ'ଣ 500 ଟଙ୍କାରେ କେତେ ବର୍ଷ ଆପଣମାନେ ପାଉଛନ୍ତି? ଆମେ କହିଥିଲୁ, ତା ମାନେ ନୁହଁ 5 ମାସରେ 6 ମାସରେ କରିଦେବୁ। ଆପଣମାନେ ଆରମ୍ଭ ହେଇଛି ପ୍ରୋସେସ, ସରକାର ଘୋଷଣା କରିছে। କ'ଣ କହୁଛୁ କହ, କ'ଣ କହୁଛୁ?
ମୁଁ କହିଲି ସାର୍, ଆମର ଭୂଷାଧର ମହାନ୍ତି ଯିଏ ସଭାପତି, ସେ ଆସିଲେ ଆମେ ଗୋଟେ ସମାବେଶ କରିବୁ, ଦାବିପତ୍ର ବିଡିଓକୁ ଦେଇ ଆମେ ପଳେଇବୁ। ଆମେ ଗଣ୍ଡଗୋଳ ଏଠି କିଛି କରିବାକୁ ସାର୍ ଆପଣଙ୍କୁ ଆମେ ଛାଡ଼ିବୁନି।
ଦାବିପତ୍ର ଦେଇକି ଯାଅ। ନାଇଁ,
ଆପଣଙ୍କୁ ଆମେ ଜଣେଇଲୁ, ନେଇକି ଆସିବୁ।
ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ମୁଁ ଯେତେବେଳେ ଗାଡ଼ିରେ ବସିଗଲା ଆପଣମାନେ ବସିଛନ୍ତି, ମୁଁ ଦେଖି ଆସିଲି କ'ଣ ପାଇଁ ବସିଛନ୍ତି ଆପଣମାନେ। ଆପଣମାନଙ୍କୁ ମୋର ଜେନୁଇନ୍ କଥା, ସେ କଥାଟା ମୁଁ ଆପଣମାନଙ୍କୁ ଜଣେଇଲି। ମୋ ଆଖିରେ ଯେତେବେଳେ ପଡ଼ିଲା, ମୁଁ ଆପଣଙ୍କୁ ଯୋଉଟା ଠିକ୍ କଥା ଶୁଣନ୍ତୁ,
ଆମେ ସବୁ ବୁଢା ବୁଢୀ ଦିବ୍ୟାଙ୍ଗ ଆପଣଙ୍କୁ ନେଇ ଆସିବୁ, ପୁରା ଏଇଠି ପୁରା ଯିବୁ।
ଶୁଣନ୍ତୁ, ଗୁଡ଼େ ନାଇଁ, ଗୁଡ଼େ ଖାଲି କଥା କହିଲେ ହବନି।
ଆମର ଭାଇ ଆମେ ନେଇ ଆସିବୁ, କିଛି ଶୁଣୁ ଆମେ କାମ କରୁଛୁ ଆପଣଙ୍କ ଅନୁସାରେ ରହିବୁ।
ସରକାରଙ୍କ ପ୍ରୋସେସ, ନିୟମ କାନୁନ, କାମ ହବ। ତେଣୁକରି ଏହା ହେଉଛି କଥା। ଆପଣମାନେ ବସିଛନ୍ତି, ଦାବିପତ୍ର ଦେବେ, ସେଥିରେ ମନା ନାହିଁ। ଦାବିପତ୍ର ସମସ୍ତଙ୍କର ଅଧିକାର ଅଛି ଦେବାକୁ, କିନ୍ତୁ ମା ଏହା ହେଉଛି କଥା, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ସରକାର ବ୍ୟସ୍ତ ଅଛନ୍ତି ଆପଣଙ୍କ ପାଇଁ, ନିଶ୍ଚିତ କରିବେ। ଆପଣମାନେ ବ୍ୟସ୍ତ
ଆଉ କିଛି ନୂଆ ଭତ୍ତା ଭାଇ।
ଦେଖନ୍ତୁ, ଡିଜାବୁଲ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଡିଜାବୁଲ ପାଇଁ ଆମେ ସରକାରଙ୍କ ଆମେ କୋଟି କୋଟି ଟଙ୍କାର ଜିନିଷ ଆଣିକି ଡିଜାବୁଲ ପାଇଁ ବାଣ୍ଟିବୁ, କାହାର ଗାଡ଼ି, କାହାର ସାଇକେଲ, କାହାର ବାଣ୍ଟିଦେବେ, ଆପଣମାନେ ଚଳପ୍ରଚଳ। ଆମେ ଶୁଣନ୍ତୁ, ଆମେ।
ବିଧାୟକମାନେ, ଏ ବୟସ୍କ ଲୋକମାନେ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, କଳାକାର, ଅସହାୟ ମହିଳା, ଆମେ ସବୁ ବସିଥିଲେ। ବିଧାୟକ ଏଠି ନ ଜାଣିଲା ଭଳିଆ ଜାଣି ଶୁଣିକିରି ଆଗେ ପଳେଇଲେ ଭତ୍ତା ବାଣ୍ଟିବା ପାଇଁ। ତାପରେ ଆସିଲା ବେଳେ କହିଲେ, କାହିଁକି ଆପଣମାନେ ବସିଛନ୍ତି? ଆମର ଭାଇମାନେ, ମଉସାମାନେ, ମାଉସୀମାନେ, କଳାକାର, ଦିବ୍ୟାଙ୍ଗ ସମସ୍ତେ କହିଲେ ଆମେ ଭତ୍ତା ପାଇଁ ବସିଛୁ, ଆପଣ 3000 ଟଙ୍କା କହିଥିଲେ, କାହିଁକି କରିଲେନି? ନା, ଆମେ କ୍ରାଇଟେରିଆ ଅନୁସାରେ କରିବୁ। କ'ଣ କ୍ରାଇଟେରିଆ ଆଜି ପର୍ଯ୍ୟନ୍ତ ଅଛି? କ୍ରାଇଟେରିଆ ଆପଣଙ୍କର ଆଲିଆନ୍ସ ସରକାର, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଶପଥ ପାଠ ଉତ୍ସବରେ ସାଙ୍ଗେ ସାଙ୍ଗେ 5000 ଟଙ୍କା ଭତ୍ତା ବୃଦ୍ଧି କଲେ। ଆପଣ ସେଇ କ୍ରାଇଟେରିଆ ଶପଥ ପାଠ ଉତ୍ସବରେ କଲେନି, ଧାନ ବଢ଼େଇ ଦେଲେ। ତାପରେ ସୁଭଦ୍ରା ଯୋଜନା ନାଁରେ କହିଥିଲେ 2 ବର୍ଷ ଭିତରେ ସୁଭଦ୍ରା ଯୋଜନା ଆମେ 50,000 ଟଙ୍କା ଦେବୁ। ଏବେ 5 ବର୍ଷ ଭିତରେ 50,000 ଦେବେ, 800 ଟଙ୍କା ପଡ଼ୁଛି, ତାକୁ ଲୋକ ତେଲ ମାଛ ଲୁଣରେ ଖାଇଦେବେ। କେଉଁ ଉନ୍ନତି ହେବ ସେମାନଙ୍କର? ସେ କିଛି ନୁହେଁ, ସବୁ ପ୍ରହସନ। ତେଣୁ ଆମର ଦାବି, ଆନ୍ଧ୍ର ସରକାର ଦେଉଛନ୍ତି 5000, କେରଳ ସରକାର ଦେଉଛନ୍ତି 6000, ତେଲେଙ୍ଗାନା ଦେଉଛି 5000, ମଧ୍ୟପ୍ରଦେଶ ଦେଉଛି 4000, ଦିଲ୍ଲୀ ସରକାର ଏବେ ବିଗତ 15-20 ଦିନ ତଳେ 2500 2000 ବଢ଼େଇଲେ। କିନ୍ତୁ ସମସ୍ତ ଭତ୍ତାଧିକାରୀମାନଙ୍କୁ ଆପଣ ଦେଇଥିବା, ହେ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କର, ଆପଣମାନେ ରକ୍ଷା କରନ୍ତୁ ଆପଣଙ୍କର ପ୍ରତିଶ୍ରୁତି। ଆପଣ କହିଥିଲେ 3000 ଟଙ୍କା ଦେବେ, ଏପଟେ MLA କହିଲେ ଆମେ 80 ବର୍ଷ ଲୋକଙ୍କୁ ଆଉ 80% ଭିନ୍ନକ୍ଷମକୁ ଏବେ ବିଧାନସଭାରେ ପାସ୍ ହେବାର 6 ମାସ ହେଇଗଲାଣି। 80 ବର୍ଷ କେତେ ଜଣ ବଞ୍ଚୁଛନ୍ତି? 80% କେତେ ଜଣ ଭିନ୍ନକ୍ଷମ, ତାଙ୍କର କେତେ ଜଣ ଅଛି ୟୁନିଟି, କେତେଟା ଅଛନ୍ତି? ତେଣୁ ଇଏ ଭିନ୍ନକ୍ଷମ 80 ବର୍ଷ ତ ଆଜି ଯେ କାଲି ମରିଯାଉଛି। ଏସବୁ ଜୁମଲା କରୁଛନ୍ତି, ଏସବୁ ଭେଳିକି କରୁଛନ୍ତି, ଏସବୁ ନାଟକବାଜି କରୁଛନ୍ତି। ପିମ୍ପୁଡ଼ି ଯେତେବେଳେ ରୁଖା ଉପରୁ ଯାଉଛି ତାକୁ 14 ଭୁବନ ଦେଖାନ୍ତି, ଆଲୋ ସଖୀ ଆପଣା ମତ ଆପରେ। ବିଧାୟକ କହିଲେ 24 ବର୍ଷର ସରକାର ଏହା କରିଥିଲେ। 24 ବର୍ଷର ସରକାର ତାଙ୍କ କଥା କିଛି କହିବା ଦରକାର ନାହିଁ। ଏବେ ଆପଣଙ୍କ ସରକାର ଚାଲିଛି, ଆପଣଙ୍କ ସରକାର ଦେଇଥିବା ପ୍ରତିଶ୍ରୁତି କ'ଣ ରକ୍ଷା କରନ୍ତି ସେଇଟା ଆପଣ ଆମକୁ କୁହନ୍ତୁ। ମୁଁ ଗୋଡ଼େଇକି ଗଲି, ମୁଁ କହିଲି ସମସ୍ତ ଭତ୍ତା ଅଧିକାରୀମାନେ ଆପଣଙ୍କୁ ଘେରିବେ, ଆପଣଙ୍କୁ ଧରିକି ଆମେ ଆଣିବୁ। ସେ ଡାଇରେକ୍ଟ ଗାଡ଼ିରେ ବସିକି ତାଙ୍କର ପଳେଇଲେ। ଏଇ ହେଉଛି ଆଜି ଓଡ଼ିଆର ଅସ୍ମିତା, ଓଡ଼ିଆର ଆତ୍ମସମ୍ମାନ, ଓଡ଼ିଆ ମାଟି ମାର ମର୍ଯ୍ୟାଦା। ତେଣୁ ଅସ୍ମିତାର ନାଁ ଦୁହାଇ ଦେଇ ବିଭିନ୍ନ ପ୍ରକାର ଭେଳିକି କଥା କହି ଏ ସରକାର ଆସିଲେ ପାୱାରକୁ। ପାୱାରକୁ ଆସିଗଲା ପରେ ଏ ବୁଢ଼ାବୁଢ଼ୀଙ୍କ କଥା, ଏ ଦିବ୍ୟାଙ୍ଗଙ୍କ କଥା, ଏ କଳାକାରମାନଙ୍କର କଥା ଭୁଲିଗଲେ। ଆଜି ଡାଲି କିଲୋ ହେଲାଣି 250, ତେଲ ହେଲାଣି 250, ଆଳୁ ହେଲାଣି 60, ଅଦା ହେଲାଣି 80 ଟଙ୍କା, ଅଦା 250 ଟଙ୍କା, ରସୁଣ ହେଲାଣି 400 ଟଙ୍କା। ଆପଣମାନେ କୁହନ୍ତୁ, ଆପଣମାନେ ତ ଜଣେ ଜଣେ ନାଗରିକ, ଆପଣମାନେ ବି ଘର ସଂସାର କରିଛନ୍ତି, ଆପଣମାନେ ବି ତେଲ ଲୁଣର ସଂସାର। ଜଣେ 33 ଟଙ୍କାରେ ଜଣେ ଚଳିପାରିବ ତ? ହିତାଧିକାରୀ ଚଳିପାରିବନି। ସେଥିପାଇଁ ଆମର ଆନ୍ଦୋଳନକୁ ତୀବ୍ରତର କରାଯାଉଛି। ଏ ଗାଲୁଆ ସରକାର ଯଦି ନ ଶୁଣିବେ, ଆମେ ବିଧାନସଭା ଘେରାଉ କରିବୁ, ପ୍ରତ୍ୟେକ ରାଜରାସ୍ତାରେ ଘେରାଉ କରିବୁ, ପ୍ରତ୍ୟେକ ପଞ୍ଚାୟତ ଅଫିସରେ ଘେରାଉ କରିବୁ, ବିଧାୟକମାନଙ୍କୁ ଅବରୋଧ କରିବୁ। ଏ ବୁଢ଼ା ବୁଢ଼ୀମାନେ ଠେଙ୍ଗା ଉଠାଇବେ, ଏ ଦିବ୍ୟାଙ୍ଗମାନେ ଇ ସାଇକେଲରେ ଯିବେ, ବିଧାନସଭାରେ ପ୍ରବେଶ କରିବେ, କଲେକ୍ଟର ଅଫିସରେ ପ୍ରବେଶ କରିବେ, ଜୋର ଜବରଦସ୍ତ ଛଡ଼େଇ ଆଣିବେ, ଏ ଆସି ଅନଶନରେ ବସିବେ। ଏଠି ତାଙ୍କର ସରକାର କର୍ମଚାରୀମାନେ ଖାଇବା ପାଇଁ ତାଙ୍କର ବିଧି ବ୍ୟବସ୍ଥା କରିବେ, ନହେଲେ ନିଆଁ ଜଳିବ। ଆଗାମୀ ଦିନରେ ଆମେ କେବେ ହେଲେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ। ସୁଭାଷ ବୋଷ କହିଥିଲେ ଗୋଟିଏ କଥା, ସେ ଯେତେବେଳେ ଭାରତର ଆଜାଦ ହିନ୍ଦ ଫୌଜ ଗଠନ କରିବାକୁ ଯାଇଥିଲେ, ସେ ଲୋକମାନଙ୍କୁ ଡାକିଲେ, ପ୍ରବଳ ଲୋକ ହେଲେ। ସେ ଲୋକମାନଙ୍କୁ କହିଲେ, ମୁଁ ଚାରିଟା କଥା ଦେବି। ପ୍ରଥମେ ଆପଣମାନେ ଗୁଳି ଖାଅ, ସେଥିରୁ ଅଧେ ଲୋକ ଖସିଗଲେ। ତାପରେ ଗଲେ ଉପାସ ଭୋକରେ ସଂଗ୍ରାମ କରି ମରିବ, ସେଥିରୁ ଆଉ କିଛି ଲୋକ ଖସିଗଲେ। ତାପରେ ମୁଁ ତୁମକୁ ସ୍ୱାଧୀନତା ଦେବି, ରକ୍ତ ଦିଅ ସ୍ୱାଧୀନତା ଦେବି, ସେଥିରୁ କିଛି ଲୋକ ଖସିଲେ। ଆଉ ଯେତକ ସଚ୍ଚା ସାରଥୀ ରହିଲେ, ତାଙ୍କୁ ଧରି ଆଜାଦ ହିନ୍ଦ ଫୌଜ ଗଠନ କଲେ। ସେ ମହାନ ନେତାଜୀ। ସମସ୍ତେ ଆଜି କହୁଛନ୍ତି ଆମେ ନେତା, ଏମାନେ ନେତା ନୁହନ୍ତି, ଏମାନେ ତାଙ୍କ ସ୍ୱାର୍ଥ ପାଇଁ ଯାଇଛନ୍ତି। ଏମାନେ ତ୍ୟାଗୀ ନୁହନ୍ତି, ଏମାନେ ଭୋଗୀ। ନେତାଜୀ ଜଣେ ଥିଲେ ସୁଭାଷ, ଆଉ ତାଙ୍କ ଭଳି ନେତା ଜନ୍ମ ହେବେନି। ତେଣୁ ଆଜି ଏଇ ଯେଉଁ ସୈନିକମାନେ ଆସିଛନ୍ତି, ଇଏ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ ସବୁ ଆସିଛନ୍ତି। ପ୍ରଚାର ପ୍ରସାର କରି ସଂଗଠନ କରିବୁ, ଆଗାମୀ ଦିନରେ ସଂଗଠନ କରିବୁ। କାହିଁକିନା ସଂଗଠନ କରିବା ପୂର୍ବରୁ ସମସ୍ତେ ଶିକ୍ଷିତ ହୁଅନ୍ତୁ, ସଂଗ୍ରାମୀ ସଂଗଠନ କରନ୍ତୁ, ସଂଗଠନ ମାଧ୍ୟମରେ ସଂଗ୍ରାମ କରନ୍ତୁ। ଏହା ଆମର ନିର୍ଯାସ। ଏଇ ଆନ୍ଦୋଳନ କରି ଆମ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ବାଜିଆ ଭଳିଆ, ଧର୍ମପଦ ଭଳିଆ ପଛେ ମରିବୁ। ଆମର ସମସ୍ତ 56 ଲକ୍ଷ ହିତାଧିକାରୀ ବଞ୍ଚନ୍ତୁ, ବାଜି ରାଉତ ଭଳିଆ ପଛେ ଗୁଳି କରିଦିଅନ୍ତୁ, କିନ୍ତୁ ଆମର ଏ ଓଡ଼ିଶା ମାଟି କହିବ ତ 56 ଲକ୍ଷ ଭତ୍ତାଧିକାରୀଙ୍କ ପାଇଁ ଜୀବନ ଗଲା, ଏଇମାନଙ୍କ ପାଇଁ, ଏଇମାନଙ୍କ ସକାଶେ ମହାନ ହେବ। ସେତେବେଳେ ତାର କିମ୍ବଦନ୍ତୀ ଜଳି ଉଠିବ, ସେ ଅମର ହୋଇଯିବ। ତେଣୁ ଆମେ ସମସ୍ତଙ୍କୁ ଆଜି ଏଇଠାରେ ପ୍ରେରଣା ଦେଉଛୁ, ଆପଣମାନେ ଜଣେ ଜଣେ ବୀର ସୈନିକ। ଇଏ ରକ୍ତ ଓଡ଼ିଶା ମାଟିର, ଭାରତ ମାର ରକ୍ତ ଆପଣଙ୍କ ହୃଦୟରେ ପ୍ରବାହିତ ହେଉଛି। ଆପଣମାନେ ସମସ୍ତେ ଯିବେ ଗାଁକୁ, ଗାଁରେ ସମସ୍ତଙ୍କୁ ବସେଇକି କହିବେ, ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ। ଆମ ଭତ୍ତା ନଦେଲା ପର୍ଯ୍ୟନ୍ତ, କେହି କାହାକୁ ଅଧିକାର ନଦେଲା ପର୍ଯ୍ୟନ୍ତ ଆମେ ତୁମଠୁ ଜବରଦସ୍ତି ଅଧିକାର ଛଡ଼ାଇ ଆଣିବୁ।
ଆଉ ଦେଖନ୍ତୁ, ବିଧାୟକମାନଙ୍କ ଦରମା ବଢ଼ିବା କଥା ଆଲୋଚନା ହେଉଛି, କିନ୍ତୁ ଆପଣଙ୍କ କଥା ବୁଝୁନାହାନ୍ତି।
କହୁଛି ଆଜ୍ଞା, ଶୁଣନ୍ତୁ ଟିକେ ଦୁଃଖର ବିଷୟ। ଯେତେବେଳେ 1992 ମସିହାରେ ଏ ଭିନ୍ନକ୍ଷମମାନଙ୍କୁ ଓଡ଼ିଶା ଭିନ୍ନକ୍ଷମ ସଂଗଠନ ଗଠନ କଲେ ମିଳିତ ଜାତିସଂଘ। ଏବେ ଡିସେମ୍ବର 3ରେ ଗଲା ବିଶ୍ୱ ଭିନ୍ନକ୍ଷମ ଦିବସ। ଭାରତ ସରକାର ତାକୁ 2007 ମସିହାରେ ପାଳନ କଲେ। କହିଲେ ଭିନ୍ନକ୍ଷମମାନଙ୍କୁ ଆମେ ସ୍ୱାଭିମାନ ସହକାରେ ବଞ୍ଚିବାକୁ ଦେବୁ। ସେଇଦିନ ଦୁଃଖର ବିଷୟ, ସେଇ ଭିନ୍ନକ୍ଷମ ଦିବସ ଦିନ ଭତ୍ତା କ'ଣ ବୃଦ୍ଧ ବୃଦ୍ଧାଙ୍କର ବଢ଼େଇବେ, ବିକଳାଙ୍ଗଙ୍କର ବଢ଼େଇବେ, କଳାକାରମାନଙ୍କ ବଢ଼େଇବେ, ତାଙ୍କ ଦରମା ବଢ଼ିବା ପାଇଁ ଦଳ ମତ ନିର୍ବିଶେଷରେ ଟେବୁଲ ବାଡ଼େଇ ସମସ୍ତେ ସ୍ୱାଗତ କଲେ। କଂଗ୍ରେସ ଦଳ, ବିଜେପି ଦଳ, ବିଜେଡ଼ି ଦଳ ଆଉ ଆମର କମ୍ୟୁନିଷ୍ଟ ସ୍ୱାଧୀନ। କ'ଣ ହେଲା ନା, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ସବୁତକ ତ ମୁତୁରି, ଆଉ କିଏ ଯିବ ଆଜ୍ଞା ଲଢ଼େଇ କରିବାକୁ? ତେଣୁ ତାଙ୍କ ଦରମା ବଢ଼ିବା ପାଇଁ ସୁପାରିଶ କଲେ। ତମେମାନେ ଆମର ଏଇ ଦରମା ନିଅନ୍ତୁ, ତମମାନଙ୍କ ଦରମା ଆମର ଜନସାଧାରଣଙ୍କୁ ଦିଅନ୍ତୁ, ଚଳିପାରିବ ତ? ତମର 2.5 ଲକ୍ଷ କ'ଣ ପାଇଁ ନେବ? ତମର 70,000 ଟଙ୍କା ପେନ୍ସନ୍ କ'ଣ ପାଇଁ ନେବ? ତମେ ପରା ସେବା କରିବାକୁ ଯାଇଥିଲ। ଗୋପବନ୍ଧୁ ଦାସ ପରା ସେବା କରିଥିଲେ, କାହାଠୁ ପଇସା ନେଇଥିଲେ ଆଜ୍ଞା? ମଧୁବାବୁ ପରା ସେବା କରି ଜୀବନ ବଞ୍ଚେଇ ଦେଲେ। ଏ ଉତ୍କଳର ଦୁର୍ନୀତି ହେଲେ ପୋଡ଼ି ଦେଉଥିଲେ। ଉତ୍କଳ ଟାନେରୀ ଜୋତା କାରଖାନା ଟିକେ ଦୁର୍ଗୁଣ ବାହାରିଲେ, ଆପଣମାନେ ସମସ୍ତେ ଶିକ୍ଷିତ, ମୁଁ ଆଉ ଅଧିକା କ'ଣ କହିବି? ପୋଡ଼ି ଦେଉଥିଲେ, ମୋ ଓଡ଼ିଶା ମାଟିର ନାଁ ଯେମିତି ବଦନାମ ନ ହେବ ବାହାରେ, ପୋଡ଼ି ଦେଉଥିଲେ। ଆଜି ବନ ବିଦ୍ୟାଳୟ ଯେତେବେଳେ ପଞ୍ଚସଖା ଥିଲେ, ଆମେ ଆଜି ସମସ୍ତେ ପଞ୍ଚସଖା ଆସିଛୁ। ଏଇ ପଞ୍ଚସଖାରୁ ମହାବିପ୍ଳବୀ 5 ଲକ୍ଷ ସୃଷ୍ଟି କରାଯିବ। ବନ ବିଦ୍ୟାଳୟକୁ ଯେତେବେଳେ ଗୋପବନ୍ଧୁ ଦାସ ପଞ୍ଚସଖା, ଆମର ଆଚାର୍ଯ୍ୟ ହରିହର ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର ଏମିତି ଯେତେବେଳେ ଗଠନ କଲେ, ବ୍ରିଟିଶ କହିଲେ ମାନେ ପାଠ ପଢ଼ି ଶିକ୍ଷିତ ହୋଇଗଲେ ଆନ୍ଦୋଳନ କରିବେ, ଆମେ ତଡ଼ିଦେବେ। ବନ ବିଦ୍ୟାଳୟକୁ ଆମର ଏଇ ଲୋକମାନଙ୍କୁ ଧରିକିରି ପୋଡ଼ିଦେଲେ, ସମସ୍ତେ କାନ୍ଦିଲେ। ଗୋପବନ୍ଧୁ ଦାସ କହିଲେ, କାନ୍ଦୁଛ କାହିଁକି? ତମମାନେ ସବୁ ଏକତା ଅଛ ତ, ୟୁନିଟି ଅଛ, ୟୁନିଟି। କାଲି ବନ ବିଦ୍ୟାଳୟ ଆହୁରି 3ଟା ଗଢ଼ା ହେଇଯିବ। ସମସ୍ତେ ଆଣ, ଆଜି ରାତି ରାତି ସବୁ ପୁରପଲ୍ଲୀରୁ ଆସ, ବାଉଁଶ ଆଣ, ଇଟା ଆଣ, କାଠ ଆଣ, ସମସ୍ତେ ଆଣ। ବନ ବିଦ୍ୟାଳୟ ଗଠନ ହେଲା। ସମସ୍ତେ
ଆଉ ଦେଖନ୍ତୁ, ସୂର୍ଯ୍ୟବଂଶୀ ମଧ୍ୟ ଆପଣଙ୍କ ପାଇଁ କହୁଥିଲେ 33 ଟଙ୍କାରେ ଜଣେ ଭତ୍ତା।
ସୂର୍ଯ୍ୟବଂଶୀ ସୁରଜ ତାଙ୍କର ଯୁବ ସୁଲଭ ଢଙ୍ଗରେ କହିଥିଲେ 33 ଟଙ୍କାରେ ଗୋଟେ ଲୋକ ଚଳିପାରିବନି। ଇଏ ସରକାର 33 ଟଙ୍କା ସେ ସୂର୍ଯ୍ୟବଂଶୀ ସୁରଜକୁ ଆମେ ଆପଣମାନଙ୍କ ଆଗରେ, ମିଡ଼ିଆମାନଙ୍କ ଆଗରେ, ଗଣମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଗରେ ଜଣାଇ ଦେବାକୁ ଚାହୁଁଛୁ, କୁଆଡ଼େ ଗଲା ତମ ସେ ଯୁବ ସୁଲଭ ଢଙ୍ଗ? କୁଆଡ଼େ ତମେ ଲୁଚିଛ? ତେମେ ପରା କଳାକାରମାନଙ୍କର ମନ୍ତ୍ରୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ। ଏବେ ଦୁଃଖର ବିଷୟ, ଗୋଲକ ମହାପାତ୍ର ରାଜ୍ୟ ସମ୍ପାଦକ ଆସିଥିଲେ ଆମର କଲଚରାଲ ଭବନ ପୁରୀକି, କହିଲେ ସବୁ DCO ଡକେଇଲେ, ସବୁ ଉପସଭାପତିମାନଙ୍କୁ ପ୍ରତ୍ୟେକ ବ୍ଲକର ସମସ୍ତେ ଯାଇଥିଲେ। କହିଲେ ତୁମର ସବୁ କଳାକାରମାନଙ୍କର କ'ଣ ଅଛି? ସେ ସବୁ ଦାବି ଦେଲେ। କହିଲେ ଆମର 90,000 91,000 କଳାକାର ଭତ୍ତା ପେଣ୍ଡିଂ ରହିଛି। ବିଗତ ସରକାର 30,000 କଳାକାର ଭତ୍ତା ପେଣ୍ଡିଂ ରହିଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି, ସେମାନଙ୍କୁ ଭତ୍ତା ଦିଆଯାଉନାହିଁ। ଆଉ କଳାକାରମାନେ ବଞ୍ଚିକି ଅଛନ୍ତି 2,000 ଟଙ୍କା, ତାଙ୍କର ଠିକ୍ ଟାଇମ୍ରେ ମଧ୍ୟ ସେ ଭତ୍ତା ଏପର୍ଯ୍ୟନ୍ତ ପାଇଲେନି। ବୁଢ଼ାବୁଢ଼ୀମାନଙ୍କୁ 15 ତାରିଖ ଦିନ ଜନସେବା ଦିବସ ରୂପେ ଘୋଷଣା କରିଥିଲେ ବିଗତ ସରକାର। ଏମାନେ 20 ତାରିଖ 25 ତାରିଖ ଆଙ୍କ ମନ ଇଚ୍ଛା, ଆଙ୍କ ଦରମା ନେଲା ସେ 1 ତାରିଖରୁ ହେଉନି। ଅମଲାତନ୍ତ୍ର ଠାରୁ ଧରିକିରି ବିଧାୟକମାନଙ୍କୁ ଧରିକିରି ମନ୍ତ୍ରୀ, ଏମାନେ 1 ତାରିଖ ଦିନ ତାଙ୍କ ଦରମା ପକେଟ୍ ପୁରା ଗରମ ହେବ, ଆମେ ମାଛ ମାଂସ ଖାଇବୁ। ଆଉ ସମସ୍ତେ ଖଣ୍ଡିଆ ରୁଟି ଟିକେ ପାଆନ୍ତୁନି, ଏଇ ରୁଟି ଚଟା କାମ କରନ୍ତୁ ନାହିଁ। ସମସ୍ତେ ସେଇ ମାଟି ମାର ଖାଦ୍ୟ ଖାଇକି ବଞ୍ଚିଛ, କେହି ସୁନାର ଖାଦ୍ୟ ଖାଇନା, କେହି ରୂପାର ଖାଦ୍ୟ ଖାଇନା, ସେଇ ମାଟି ମାର ପନିପରିବା, ଫଳ, ମାଛ ମାଂସ ସବୁ ଖାଇକି ଆପଣମାନେ ବଞ୍ଚିଛି। ହେ ସୂର୍ଯ୍ୟବଂଶୀ ସ୍ୱର, ତୁମ ମନେ ପକାଇ ଦେବ, ତୁମ କ୍ୟାବିନେଟ୍ରେ ତୁମ ସ୍ୱର ଯେଉଁ ଶାଣିତ ସ୍ୱର କୁଆଡ଼େ ଗଲା? ହେ ସୂର୍ଯ୍ୟବଂଶୀ ସ୍ୱର, ମନେ ପକାଇ ଦେବାକୁ ଚାହୁଁଛି, ଆପଣ କହିଥିବା କଥା କ'ଣ ବିଧାନସଭାରେ ଉଠାଇ ପାରୁନାହାନ୍ତି? ଏତେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନଜୀ ଆମର ଆଇନ ମନ୍ତ୍ରୀ ଆଉ ଅବକାରୀ ମନ୍ତ୍ରୀ, ତାଙ୍କୁ ବି ଆମେ ମନେ ପକାଇ ଦେବାକୁ ଚାହୁଁଛୁ। କୁଆଡ଼େ ତୁମ କ୍ୟାବିନେଟ୍ ଗଲା, କୁଆଡ଼େ ଉଠାଇ ପାରିଲନି? ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କମିଟି ମନ୍ତ୍ରୀ ଆମର ସୁରେଶ ପୂଜାରୀଜୀ ମହୋଦୟ, ଆପଣଙ୍କୁ ଆମେ ବି ଜଣାଉଛୁ, କୁଆଡ଼େ ଗଲା ଆପଣଙ୍କୁ ସେ କହିଥିବା କଥା? ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଜୀଙ୍କୁ କହିବାକୁ ଚାହୁଁଛୁ, ଆପଣ ତୁରନ୍ତ ବିଧାନସଭାରେ ପାସ୍ କରି ବଢ଼ାନ୍ତୁ, ନହେଲେ ଆପଣ ବି ବାଦ ପଡ଼ିବେନି। ଆପଣଙ୍କ କ୍ୱାର୍ଟର ଆଗରେ ଆମେ ଘେରାଉ କରିବୁ ବାଧ୍ୟ ହୋଇକି, ଆପଣ ଯିବେ କୁଆଡ଼େ? ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ତୁମକୁ ବି ନିମନ୍ତ୍ରଣ କରୁ, ତୁରନ୍ତ ଏ ବିଷୟରେ ଆଲୋଚନା କରି ଜାନୁଆରୀ 1 ସୁଦ୍ଧା ଭତ୍ତା ପ୍ରଦାନ କରନ୍ତୁ। ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିପାରୁ, ତଥାପି ଆମେ ବିଧାନସଭା 18 ତାରିଖ ଘେରାଉ କରିବା ପାଇଁ ମନସ୍ଥ କରିଛୁ। ସେପଟୁ ଖାଲି ଅର୍ଡ଼ର ଆସିଲା ମାନେ ଆମେ ସବୁ ଚାଲିବୁ ସୈନିକମାନେ, ତାପରେ ଆପଣମାନଙ୍କୁ ଆମେ ଦେଖେଇଦେବୁ ରାଜରାସ୍ତାରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ କେମିତି ଗଣବିଶାଳ ଆନ୍ଦୋଳନ ହେଉଛି। ବୁଢ଼ାମାନେ, ବୃଦ୍ଧିମାନେ, ଦିବ୍ୟାଙ୍ଗମାନେ, କଳାକାରମାନେ ଆସିକି ଆଜି ଆନ୍ଦୋଳନ କରୁଛନ୍ତି, ସେତିକି ବେଳେ ତୁମର ମନେ ପଡ଼ିବ। ଆଗାମୀ ରାଜରାସ୍ତାରେ ଆପଣମାନଙ୍କୁ ଆମେ ଛାଡ଼ିଦେବୁନି। ପ୍ରତ୍ୟେକ ରାଜରାସ୍ତା ଘେରାଉ ହେବ, ପଞ୍ଚାୟତ ଘେରାଉ ହେବ, ପ୍ରତ୍ୟେକ ବ୍ଲକ ଘେରାଉ ହେବ, ପ୍ରତ୍ୟେକ ଜିଲ୍ଲା ଘେରାଉ ହେବ। ଆପଣମାନଙ୍କ ଯୁଆଡ଼େ ଯିବେ ଆମେ ପ୍ରତିବାଦ କରିବୁ ସଭାରେ, ଆମ ଭତ୍ତା ଦିଅ, ଆମ ଟଙ୍କା ଦିଅ, ଆମେ ତୁମକୁ ଛାଡ଼ିବୁନି। ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଭତ୍ତା ଘୋଷଣା ନ କରିଛ, ଆମେ ପ୍ରୟାସ ଜାରି ରଖିବୁ। ଆମ ଏ ଆନ୍ଦୋଳନ କେହି ଭଣ୍ଡୁର କରିପାରିବେନି। ଆମେ ଏକା ଏକା ବି ସମସ୍ତଙ୍କୁ ଏକତ୍ରିତ କରି ସଂଗଠିତ କରି ଲଢ଼େଇ କରିବୁ। ଏ ଆମର ନିର୍ଯାସ, ଏ ଆମର ପ୍ରୟାସ। ବନ୍ଦେ ଉତ୍କଳ ଜନନୀ।
ତ 5 ମାସ ହେଲାଣି ଯେ ମୁଁ ଜଣେ ଶାରୀରିକ ଭିନ୍ନକ୍ଷମ 80%। ତ ଆମର ଘୋଷଣା ହେଇଗଲା 3500, ହାରାହାରି 5 ମାସ ଯୁଗ ହେଇଗଲାଣି। ଆଜି ଦିଆହେବ, କାଲି ଦିଆହେବ, ହଁ ବଜେଟ୍ ପାସ୍ ହେଇଛି, ୟାଙ୍କର ଇଏ ଟାଳଟୁଳ ନୀତି ଚାଲିଲାଣି ହାରାହାରି 5 ମାସ ହେଲା। ତ 3000 3500 ନିଜେ ଆପଣ ତ ଡିକ୍ଲେୟାର କରିଥିଲେ। ବର୍ତ୍ତମାନ ଦରଦାମ ବୃଦ୍ଧି ଯେଉଁ ଆକାରରେ ହେଲାଣି ଆକାଶ ଛୁଆଁ। ଆପଣ ପ୍ରଥମେ ସୁଭଦ୍ରା ମାନେ ସୁଭଦ୍ରାଟାକୁ ଅଗ୍ରଗତି କରିଦେଲେ, ଆଗରେ ତାକୁ ରଖିଦେଲେ। ଆକ୍ଚୁଆଲି ଭିନ୍ନକ୍ଷମ ଆଗ ନା ସୁଭଦ୍ରାଟା ଆପଣଙ୍କର ଆଗ ଥିଲା? ସେଇଟା ମୋହନ ସାର୍ଙ୍କୁ ଆଉ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ମୁଁ ନିବେଦନ କରୁଛି। ମୁଁ ବିଶେଷ କିଛି ମୁଁ ଦଳ ବିରୋଧୀ ନୁହଁ, ମୁଁ ନିଜେ 24 ବର୍ଷ ବିଜେଡ଼ିରେ ଥିଲି। ଏଥର ମୁଁ ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଥିଲି, ଏଇ ସକାଶେ ମିଶିଥିଲି ଯେ କି ଆମର କିଛି ଉପକୃତ ହେବ। କ'ଣ ଆମର ଉପକୃତ ହେଉଛି ସେଇଟା ମୁଁ ଜାଣିବାକୁ ଚାହୁଁଛି। ମୋହନ ସାର୍ଙ୍କୁ ଆପଣଙ୍କୁ ବାର୍ତ୍ତା ଦେଉଛି, ନିତ୍ୟାନନ୍ଦ ଗଣ୍ଡ ସାର୍ ଆପଣଙ୍କୁ ବି ବାର୍ତ୍ତା ଦେଉଛି ଯେ ଆପଣ ଯଦିଓ ଆମମାନଙ୍କର ଇଏ ଅଭିଯୋଗ ସବୁ ରଖିବେ ତ ଆମେ ବହୁତ ଉପକୃତ ହେବୁ। କାହିଁକିନା ଯେଉଁ ଦରଦାମ ସବୁ ବୃଦ୍ଧି ହେଲାଣି, ଡାଲି କେଜି ଯାହା ଆପଣ ରସୁଣ କେଜି 200, ପିଆଜ କେଜି 80, ମାନେ ରସୁଣ କେଜି 400, ମାନେ ପିଆଜ କେଜି 80 ଟଙ୍କା, ଆଳୁ କେଜି 40-50 ଟଙ୍କା। ତ ଆମେ 1000-1200 ଟଙ୍କାରେ କେଉଁ କଷ୍ଟରେ ଆମେ ଚଳୁଛୁ। ଆମେ ବି ଆଜ୍ଞା ପରିବାର ବାଲା, ଆମର ବି ଛୋଟ ଛୋଟ ଛୁଆ ଅଛନ୍ତି। ଆମେ ଯେଉଁ 1000-1200 ଟଙ୍କାରେ ଯେଉଁ କଷ୍ଟରେ ଚଳୁଛୁ ସେଇଟା ଆମକୁ ଜଣାପଡ଼ୁଛି। ଆପଣଙ୍କ ବିଧାନସଭାରେ କ'ଣ ହେଉଛି ଯେ ବିଧାନସଭାରେ ଆପଣଙ୍କର ହଟ୍ଟଗୋଳ ସୃଷ୍ଟି କରିକିରି ମାନେ ମୁଲତବୀ କରିଦେଲେ ଯେ ଚଲେଇବାକୁ ଦେଲେନି। ଆଜିକି 2-3 ଦିନ ହେଲା ସେଇଟା ବନ୍ଦ ହେଇକି ରହିଲା, ପୁଣି କେବେ ଆରମ୍ଭ ହେବ ସେଇଟା ତ ମୁଁ ଜାଣିନି। ତାପରେ ଗୋଟେ ଜିନିଷ ହେଉଛି, ଆପଣଙ୍କର ଲକ୍ଷେ ଟଙ୍କା ଦରମା ଥାଇକିରି ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଆମକୁ ଲକ୍ଷେ ଟଙ୍କା ପୋଷଉନି, ଆମକୁ 2.5 ଲକ୍ଷ କରାଦିଆଯାଉ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର 2.5 ଲକ୍ଷ ହେଉ, ତାହେଲେ ଲକ୍ଷେ ଟଙ୍କା ଆପଣଙ୍କୁ ସେଇଟା ପୋଷଉନି, ତ ଆମେ 1000 ଟଙ୍କା 1200 ଟଙ୍କାର ମୂଲ୍ୟ ଆଜ୍ଞା କ'ଣ? ଦିନକୁ 33 ଟଙ୍କା ପଡ଼ୁଛି। 33 ଟଙ୍କାରେ ଆମେ କ'ଣ ଖାଇବୁ, କେତେ ସଞ୍ଚୟ କରିବୁ? ମୋର ଗୋଟେ ଆଜ୍ଞା ଝିଅଟା ଅଛି, 12 ବର୍ଷର ଝିଅ।
ଆଉ ସମୟ ପଡ଼ିଲେ ଆଉ 5 ବର୍ଷ କି 10 ବର୍ଷ ପରେ ସେ ମ୍ୟାରେଜ୍ କରିବ। ଆମେ ଇଏ ଭତ୍ତା ପଇସାରେ କ'ଣ ଆମେ ଏଇଥିରେ ଆମେ ଚଳିଯିବୁ ଆମ କର୍ମଜଞ୍ଜାଳ ନା?
କ'ଣ ଡିମାଣ୍ଡ ଆପଣଙ୍କର ରହୁଛି?
ଆମର ଆଜ୍ଞା ଡିମାଣ୍ଡ ରହୁଛି ଏଇଟା ଯେ ଆମର ଯଥାଶୀଘ୍ର ଘୋଷଣା କରିଦିଅନ୍ତୁ 3000, 3500। ଭିନ୍ନକ୍ଷମ, ବୃଦ୍ଧାବୃଦ୍ଧ, ବିକଳାଙ୍ଗ ଯେତେ ଅଛନ୍ତି ଆମର ବିଧବା, ଏମାନଙ୍କର ଆମର ଡିମାଣ୍ଡ ହେଉଛି 3000, 3500ଟା ଯଥାଶୀଘ୍ର ଡିକ୍ଲେୟାର କରିଦିଅନ୍ତୁ, ଆମେ ଆନ୍ଦୋଳନରୁ ଓହରିଯିବୁ। ଆମର।
କରିଥିଲେ ବସିଥିଲେ, କ'ଣ ହେଇଥିଲା ଆପଣଙ୍କର?
ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ମୁଁ ଆପଣମାନଙ୍କୁ ବଧେଇ ଦେଉଛି ସବୁ ସାମ୍ବାଦିକ ବନ୍ଧୁମାନେ, ଆଜି ହେଉଛି ଡିସେମ୍ବର 10 ତାରିଖ, ଆଜି ହେଉଛି ହ୍ୟୁମାନ୍ ରାଇଟ୍ସ ଡେ, ମାନବ ଅଧିକାର ଦିବସ। ଆଜି ପିପିଲିର ହିତାଧିକାରୀମାନେ ଏଇ ମାନବ ଅଧିକାର ଦିବସକୁ ପାଳନ ପରିପ୍ରେକ୍ଷୀରେ ତାଙ୍କ ଅଧିକାର ଦିବସ ପାଳନ କଲେ। ଅଧିକାର ଦିବସ କ'ଣ? ସମ୍ବିଧାନ 21 ଧାରାରେ ଲେଖା ହେଇଛି ଗୋଟେ ଲୋକ ସୁସ୍ଥ ଭାବରେ ବଞ୍ଚି ରହିବ, ରାଇଟ୍ସ ଟୁ ଲିଭ୍। ଆଜି ସମସ୍ତେ ଆମେ ରାଜ୍ୟ ସରକାରକୁ ବାର୍ତ୍ତା ଦେଲୁ, 6 ମାସ ତଳେ ଦେଇଥିବା ପ୍ରତିଶ୍ରୁତି ପାଳନ କର। ପାଳନ କ'ଣ? ସମସ୍ତଙ୍କୁ 3000, 3500 ଭତ୍ତା ପ୍ରଦାନ କରିବା ପାଇଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଟିକେ ଗଭର୍ଣ୍ଣମେଣ୍ଟର ଗୁଗୁଲକୁ ମାରନ୍ତୁ, ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ 3500 ଟଙ୍କା ଅଲରେଡ଼ି ଦେଇଦେଉଛୁ, କେହି ତ ପାଉନାହାନ୍ତି, କେହି ପାଉନାହାନ୍ତି। ଆଜି ଏଇ ଯେଉଁ ମିଛ କଥାଟା ସରକାର କହିକି ଖସିଯିବାକୁ କହୁଛି, ଆପଣ ହେଉଛନ୍ତି ଭାରତବର୍ଷର ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଏ କଥାକୁ ଖୋଲିବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି। ଆମେ ଆସନ୍ତା 17 ତାରିଖ ବିଧାନସଭା ଘେରାଉ କରିବୁ। ଓଡ଼ିଶା ଭତ୍ତା ସଂଘର୍ଷ ସମିତି ବିଧାନସଭା ଘେରାଉ କରିବ। ଏଇଥିପାଇଁ ଗରିବ ଗୁରୁବା ଲୋକଙ୍କୁ ନ ମାରି ଦେଇଥିବା ପ୍ରତିଶ୍ରୁତି ପାଳନ କର। ଦରଦାମ ଆକାଶ ଛୁଆଁ ହେଇଛି, ଆଜି ଆଳୁ କିଲୋ 50 ହେଇଛି, ପିଆଜ 80 ହେଇଛି, ରସୁଣ 400 ହେଇଛି, ଅଦା 250 ହେଇଛି, ଡାଲି ବଢ଼ିଛି, ଆଜି ଆପଣଙ୍କର ତେଲ ବଢ଼ିଛି। ଏ ମହଙ୍ଗା ବଜାରରେ ଚଳିବା ଆମକୁ କଷ୍ଟ ହେଉଛି। ତେଣୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁ, ନଚେତ୍ ବିଧାନସଭାରୁ ଗଲା ପରେ ପ୍ରତ୍ୟେକ ବିଧାୟକ ଘର ଦୁଆରେ ବସି ରହିବୁ। ଇଏ ହେଉଛି ଭତ୍ତା ସଂଘର୍ଷ ସମିତିର ଅଭିଯାନ। ଏ ଅଭିଯାନକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ଧାରଣା, ଏ ସମାବେଶ ହୋଇଥିଲା।